ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆଜି ଯେଉଁ ବିଷୟ ରହିଛି ସେଇଟା ହେଉଛି ଆମ ସ୍ୱାସ୍ଥ୍ୟ ବିଷୟରେ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ପାନୀୟ ଜଳ କେତେ ଜୋର ଜରୁରୀ ସେ ବିଷୟରେ, ଆଉ ଯେଉଁ ପାନୀୟ ଜଳ, ଯେଉଁ ପାଣି ଆମେ ଡେଲି ପିଉଛୁ, ସେ ପାଣି ଆମକୁ କେଉଁ ପ୍ରକାରରେ ପିଇବା ଦରକାର, ଆଉ କେତେ ମାତ୍ରାରେ ପିଇବା ଦରକାର, ଆଉ କେତେବେଳେ ପିଇବା ଦରକାର, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ରିଫ୍ରେଶ କରେଇ ଦେଉଛି। କାହିଁକିନା ଆପଣମାନେ ଏ ବିଷୟରେ ତ ଜାଣିଛନ୍ତି, କାହିଁକିନା ଆପଣ ପାଣି ପିଉଛନ୍ତି, କିନ୍ତୁ ମୁଁ ଆଉ ଥରେ କହି ରଖିବି, ଯେଉଁଟାକି ରିସେଣ୍ଟଲି WHO, World Health ଅର୍ଗାନାଇଜେସନରେ ଯେଉଁ ରିସର୍ଚ୍ଚ ହେଇଛି, ରିସର୍ଚ୍ଚ ହେଲା ପରେ ଯେଉଁଟାକି ଯେଉଁ ଲାଟେଷ୍ଟ ଅପଡେଟ୍, ଯେଉଁଟାକି ଯେଉଁ ପାଣି କେଉଁ କେଉଁ ମାତ୍ରାରେ, କେତେବେଳେ ଆଉ କେତେ ପରିମାଣରେ ପାଣି ପିଇବା ଦରକାର, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଇଏ ହେଉଛି ଆପଣଙ୍କର ହେଲ୍ଥ ରିଗାର୍ଡ଼ିଂ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ତ ଏ ଭିଡ଼ିଓକୁ ଟୋଟାଲ ସ୍କିପ୍ କରନ୍ତୁନି, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ଆପଣ ଏଥିରେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ୟା ତ ଯଦି ପାଣି ସମ୍ବନ୍ଧୀୟ ଯେଉଁ ମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ଆକ୍ରାନ୍ତ ମାନେ ରୋଗକୁ କେମିତି ଆପଣ କେୟାର କରିପାରିବେ। ଇଭିନ୍ ଆପଣ ପାଣି ଦ୍ୱାରା ଆପଣ ଛୋଟରୁ ଛୋଟ, ବଡ଼ରୁ ବଡ଼ ରୋଗ ମଧ୍ୟ ଆପଣ କେୟାର କରିପାରିବେ, ଇଭିନ୍ କ୍ୟାନ୍ସର ମଧ୍ୟ କେୟାର କରିପାରିବେ। ଯଦି ଟିକେ ବି ନେଗ୍ଲିଜେନ୍ସି କରନ୍ତି, ୟାନି ଟିକେ ବି ପାଣି ପିଇବାରେ ଅବହେଳା କରନ୍ତି, ୟାର ତାର ଯେଉଁ ସବୁ ସିଷ୍ଟମେଟିକ୍ ଯେଉଁ ରହିଛି, ଯଦି ସେସବୁ ଆପଣ ଟିକେ ନେଗ୍ଲିଜେନ୍ସି କରନ୍ତି, ତ ଆପଣ ଛୋଟରୁ ଛୋଟ, ବଡ଼ରୁ ବଡ଼ କ୍ୟାନ୍ସର ମଧ୍ୟ ମାନେ ରୋଗ ଭଳିରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ କହି ରଖିବି ଯେ ଆମେ ସକାଳ ବିଛଣାରୁ ଉଠିବାରୁ ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ସେ ଡ୍ୟୁରେସନ୍ରେ ଆପଣଙ୍କୁ କେତେବେଳେ, କେମିତି ଆଉ କେତେ ମାତ୍ରାରେ ପାଣି ପିଇବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଦର୍ଶକ, ମୁଁ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ସକାଳ ବିଛଣାରୁ ଉଠୁଛନ୍ତି, ଆପଣଙ୍କ ପାଟିରେ କିଛି ଲାଳ ସଂଗ୍ରହ ହେଇ ରହିଥାଏ। କାହିଁକି ଆପଣ ରାତିରେ ଯେତେବେଳେ ଶୋଇଥାନ୍ତି, ଆପଣ ପୁରା ନିଦ୍ରାରେ ଶୋଇଥାନ୍ତି। ନିଦ୍ରାରେ ଶୋଇଲା ପରେ ଆପଣଙ୍କର କିଛି ଆକ୍ଟିଭିଟିଜ୍ ନଥାଏ, ତ ଯେତେ ଆପଣଙ୍କର ସେସବୁ ଲାଳ ଝରେ, ମାନେ ଝରି ଆସେ, ତ ସେସବୁ କଲେକ୍ଟ ହେଇକି ମୁହଁରେ ହିଁ ରହିଥାଏ, ମାନେ ପାଟି ଭିତରେ ରହିଥାଏ। ତ ମୁଁ କହିବି ସେଇ ଯେଉଁ ଲାଳ ଗୁଡ଼ିକ ଆମ ଶରୀର ପାଇଁ କେତେ ବେନିଫିଟ୍, ମୁଁ ସେ କଥା କହିବି। ଆପଣମାନେ କ'ଣ କରନ୍ତି? ବେସିକାଲି ଆପଣ ପାଣି ନିଅନ୍ତି, ସକାଳୁ ଉଠିଲା ପରେ ଆପଣ କିଛି ପାଣି ନେଇ କୁଳି କରି ସେଟାକୁ ଆଗ ପକେଇ ଦିଅନ୍ତି, ତାପରେ ହିଁ ପାଣି ପିଅନ୍ତି। କିନ୍ତୁ ସେଇଟା ହେଉଛି ଭୁଲ ପ୍ରୋସେସ୍। କ'ଣ କରିବା ପାଇଁ ମୁଁ କହିବି, ଯେଉଁଟାକି ଆପଣ ଯେଉଁ ମାନେ ପାଣି ପିଉଛନ୍ତି, ସେ ପାଣିରେ ଦେଖନ୍ତୁ, ସେ ଲାଳରେ ବହୁତ ମାତ୍ରାରେ ଏନଜାଇମ୍ ରହିଛି, ଯେଉଁଟାକି ଡାଇଜେଷ୍ଟିଭ୍ ଏନଜାଇମ୍, ଏମିତି କରିକି ବହୁତ ଏନଜାଇମ୍ ରହିଛି। ତାପରେ ଆପଣଙ୍କର ଆଣ୍ଟି ପଜିଟିଭ୍ ସବୁ ରହିଛି, ଆଣ୍ଟିବଡି ରହିଛି, ଯେଉଁଟାକି ଆମ ଶରୀରରେ ସେ ଲାଳ ଗଲା ପରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆମ ଯେଉଁ ରାତିରେ ଶୋଇବା ଭିତରେ ଆମ ବଡିରେ ଯେଉଁ ଟକ୍ସିକ୍ କ୍ରିଏଟ୍ ହୁଏ, ଯେଉଁଟାକି ମୁଁ ଓଡ଼ିଆ ଭାଷାରେ କହି ରଖିବି, ଯେଉଁଟାକି ପଏଜନ୍ ସବୁ କ୍ରିଏଟ୍ ହୁଏ, ସେଇଟାକୁ ସେ କ'ଣ କରେ ନା ସେ ଲାଳ ପିଇବା ଫଳରେ ଆମ ସେସବୁ ପରିସ୍ରା ଆଣ୍ଡ ଝାଳ ଦ୍ୱାରା ହିଁ ସେସବୁ ଟକ୍ସିକ୍, ସେ ବିଷକୁ ସବୁ ବାହାର କରିଦିଏ। ତ ସେ ଲାଳ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି ପେଟରେ ଗ୍ୟାସ୍ ହେଉଥାଏ, ୟା ତ ଆପଣଙ୍କର ଯେଉଁ ମାନେ ଠିକ୍ସେ ହଜମ ନ ହେଉଥାଏ, ତ ଆପଣ କାଇଣ୍ଡଲି ସେ ଲାଳକୁ ନ ପକେଇ ସକାଳେ ଯେଉଁ ଉଠିଲା ପରେ ଆପଣ କମ୍ ସେ କମ୍ 3ରୁ 4 ଗ୍ଲାସ୍ ପାଣି ପିଇଯାଆନ୍ତୁ। ସେ ଲାଳକୁ ମାନେ ସେ ଲାଳ ମଧ୍ୟ ସେ ଲାଳ ସହିତ ପିଇଯାଆନ୍ତୁ। ତ ମୋ କହିବା କଥା, ତ ଇଏ ଲାଳ ମାନେ ଆପଣଙ୍କ ଶରୀର ପାଇଁ ଇଏ ତ ଗଲା ସକାଳୁ ଉଠିଲା ପରେ ମାନେ କେତେ ଗ୍ଲାସ୍ ପାଣି ପିଇବା ଆଉ ଲାଳକୁ କେମିତି ନ ପକେଇବା ଆଉ ଲାଳର କ'ଣ ବେନିଫିଟ୍ ମୁଁ କହିଲି। ତାପରେ ଦେଖନ୍ତୁ, ଆମକୁ ଗୋଟିଏ ଦିନରେ ମିନିମମ୍ 3ରୁ 4 ଲିଟର ପାଣି ପିଇବା ଦରକାର। ଯଦି ଆପଣ ଜଣେ ସ୍ପୋର୍ଟସମ୍ୟାନ୍, ୟାନି ଯଦି ଆପଣ କୁସ୍ତି କସରତ ୟା ତ କୌଣସି ସ୍ପୋର୍ଟସ ବା କୌଣସି ଗେମ୍ ଖେଳୁଛନ୍ତି, ତ ଆପଣଙ୍କୁ ଏବଭ୍ 4 ଲିଟର ପାଣି ପିଇବା ଦରକାର। କାହିଁକି ଆପଣ ଯେତେ କସରତ କରିବେ, ଯେତେ ଗେମ୍ ଖେଳିବେ, ଯେତେ ବି ଆପଣଙ୍କର ମାନେ କୁସ୍ତି କରିବେ, ସେତେ ଆପଣଙ୍କୁ ଝାଳ ହିଁ ବାହାରିବ। ତେଣୁ ସେଇ ମାତ୍ରା ସେଇଥିପାଇଁ ଆପଣଙ୍କୁ ବହୁତ ମାତ୍ରାରେ ପାଣି ପିଇବା ଦରକାର, ମିନିମମ୍ ଏବଭ୍ 4 ଲିଟର୍ସ। ତ ଆପଣ ଜଣେ ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟ ହେଇଥାନ୍ତି, ପାଠ ପଢ଼ୁଥାନ୍ତି, ଆପଣଙ୍କର କିଛି ସେମିତି କିଛି ନାହିଁ, ତ ମିନିମମ୍ 3 ଲିଟର ପାଣି ପିଇବା ଦରକାର। ଯଦି ଜଣେ ଛୋଟ ପିଲା, ମାନେ ବହୁତ ଛୋଟ ପିଲା, ତ ଛୋଟ ପିଲା ଯଦି ହେଇଥିବ, ମିନ୍ସ ବିଲୋ 5 ଇୟର୍ସ, ତ ଚେଷ୍ଟା କରନ୍ତୁ ତାଙ୍କୁ ମିନିମମ୍ 1 ଲିଟର ପାଣି ପିଆଇବା ପାଇଁ। ତ ତାପରେ ଯଦି ଆପଣ ଜଣେ ଏଜେଡ୍, ମାନେ ଆପଣ କିଛି କରୁନାହାନ୍ତି, ଆପଣଙ୍କର ଏବଭ ମାନେ 50 ବର୍ଷ, 50 ବର୍ଷ ମାନେ ଆପଣଙ୍କର ଏବଭ 50 ବର୍ଷ, ତ ଆପଣ ସେଇ କେସ୍ରେ ମିନିମମ୍ 3 ଲିଟର ପାଣି ପିଅନ୍ତୁ। ଦେଖନ୍ତୁ, ଆପଣଙ୍କ କାପାସିଟି ଅନୁସାରେ ଆପଣ ବେଶୀ ବି ପାଣି ପିଇପାରିବେ, କିନ୍ତୁ ଆପଣ ଏବଭ 5 ଲିଟର ଏବଭ ପାଣି ପିଅନ୍ତୁନି ଯଦି ଆପଣ ଜଣେ ସ୍ପୋର୍ଟସମ୍ୟାନ୍ ନୁହଁ ୟା ତ ଓଲ୍ଡ ଏଜ୍ରେ। କାହିଁକି ଯଦି ବେଶୀ, ସପୋଜ ଆପଣ 50 ବର୍ଷ ପରେ ଯଦି ବେଶୀ ପାଣି ପିଇବା ପାଇଁ ଟ୍ରାଏ କରନ୍ତି, ତ ଆପଣଙ୍କ କିଡନୀରେ ପ୍ରୋବ୍ଲେମ୍ ଆସିପାରେ। କାହିଁକି ଆପଣ ଏଜ୍ ହେଲା ପରେ ଆପଣଙ୍କର ଯେଉଁ ବଡିରେ ଯେଉଁ ଅର୍ଗାନ ସବୁ ଠିକ୍ସେ ମାନେ ଯେତେବେଳେ ୟଙ୍ଗ ଟାଇମ୍ରେ ଯେତେ ମାନେ ୱାର୍କ କରିଥାଏ, ସେତେ ୱାର୍କ କରିବନି। ତ ସେଇ ଅନୁସାରେ ଆପଣ ଚେଷ୍ଟା କରନ୍ତୁ 5 ଲିଟର ତଳକୁ ପାଣି ପିଇବା ପାଇଁ। ତ ଇଏ ହେଲା ଆପଣ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା।
ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଣିରେ ଆମର ଯେଉଁ କ'ଣ କ'ଣ ବେନିଫିଟ୍ ଅଛି ମୁଁ କହିଦେବି। ଯେତେବେଳେ ଆପଣ କମ୍ ପାଣି ପିଉଛନ୍ତି, ସପୋଜ ମୁଁ ତ ଆପଣଙ୍କୁ କହିଲି କେଉଁ ପ୍ରୋସେସରେ ପାଣି ପିଇବା କଥା, କେତେ ପିଇବା କଥା। ଯଦି ଆପଣ କମ୍ ପାଣି ପିଉଛନ୍ତି, ଯେଉଁ ପ୍ରଥମ ଯେଉଁ ବେମାର ରହିଛି ଆପଣଙ୍କୁ ମୁଁ କହିବି, ଯେଉଁ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ୟାନି ଡାଇଜେସନ୍ ଆପଣଙ୍କୁ ଠିକ୍ସେ ହେବନି, ତ ଆପଣଙ୍କୁ ସବୁବେଳେ ଦୁର୍ବଳ ଲାଗିବ। ଏ ଦୁର୍ବଳ କାହିଁକି ଲାଗେ ମୁଁ ସେ ବାବଦକୁ କହି ରଖିବି। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ଡାଇରିଆ ଯେଉଁମାନଙ୍କୁ ହୁଏ, ଯେଉଁ ଡିହାଇଡ୍ରେସନ୍ ବୋଲି ଶୁଣିଥିବେ, ମାନେ ଜଳୀୟ ଅଂଶ ଯାହାର କମ୍ ହେଇଯାଏ। ଦେଖନ୍ତୁ, ସପୋଜ ଆପଣ ଜଣେ ନର୍ମାଲ ଲୋକ, ଆପଣଙ୍କୁ କିଛି ଡାଇରିଆ ଫାଇରିଆ କିଛି ହେଇନି, ୟାନି ଆପଣଙ୍କୁ କୌଣସି ଝାଡ଼ା ୟା ତ କୌଣସି ଲୁଜ୍ ମୋସନ୍ କିଛି ବି ହେଇନି, ତ ଆପଣ ଯଦି ଏମିତି ନର୍ମାଲ ଲୋକ, ଆପଣ ପ୍ରାକ୍ଟିକାଲ କରିପାରିବେ। ଗୋଟିଏ ଦିନ ଆପଣ ପ୍ରାକ୍ଟିକାଲ କରନ୍ତୁ, ଗୋଟିଏ ଦିନ ଆପଣ କମ୍ ମାନେ ଅତି କମ୍ରେ କମ୍ ଯେତିକି ପାଣି ଦରକାର, ମାନେ ମିନିମମ୍ ଆପଣଙ୍କୁ ଅଧ ଲିଟର 1 ଲିଟର ପାଣି ପିଇକି ଟୋଟାଲ 24 ଆୱାରରେ ଆପଣ ଫିଲ୍ କରନ୍ତୁ ଆପଣ କେମିତି ମାନେ ଫିଲ୍ ହେଉଛି, କେମିତି ଆପଣ ଅନୁଭବ କରୁଛନ୍ତି। ନେକ୍ସଟ ଆଉ ଦିନେ ଟ୍ରାଏ କରନ୍ତୁ, ଗୋଟିଏ ଦିନରେ ଆପଣ ମିନିମମ୍ 4 ଲିଟର ପାଣି ପିଅନ୍ତୁ। ସକାଳଠୁ ଯେମିତି ଆପଣଙ୍କ ମାନେ ରୁଟିନ୍ ଭାବରେ ଆପଣ 4 ଲିଟର ପାଣି ପିଅନ୍ତୁ। 4 ଲିଟର ପାଣି ପିଇବା ପରେ ସେଦିନ ଆପଣ ଫିଲ୍ କରନ୍ତୁ ଆପଣଙ୍କୁ କେମିତି ମାନେ ଅନୁଭବ ହେଉଛି। ତ ଆପଣ ନିଜେ ହିଁ ଜାଣିପାରିବେ ଯେ ପାଣି କମ୍ ପିଇଲେ ୟା ତ ପାଣି ବେଶୀ ପିଇଲେ, ସରି ପାଣି ବେଶୀ ନୁହଁ, ପାଣି କମ୍ ପିଇଲେ କ'ଣ ଆପଣଙ୍କୁ ଫିଲ୍ ହେଉଥିବ, ଆଉ ପାଣି 4 ଲିଟର ପିଇଲେ ଆପଣଙ୍କୁ ମାନେ ଯେଉଁ ନର୍ମାଲ ଯେଉଁ ପାଣି ରହିଛି 3.5 ୟା 4 ଲିଟର ପିଇଲେ ଆପଣଙ୍କୁ କେମିତି ଫିଲ୍ ହେବ ଆପଣ ନିଜେ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣ ଯେତେ ମାତ୍ରାରେ ପାଣି ପିଇପାରିବେ ଆଉ ପାଣି ସହିତ ଆପଣ ଲିକ୍ୱିଡ଼ ଫର୍ମାଟ୍ରେ ଆଉ ସବୁ ଜିନିଷ ନେଇପାରିବେ, ଯେମିତି ଜୁସ୍ ହେଇଗଲା, ୟା ତ ପାଣିରେ ଲେମ୍ବୁ ସରବତ କରି ପିଇପାରିବେ, ୟା ଗ୍ଲୁକୋଜ୍ ବି ନେଇପାରିବେ, ୟା ତ ଯେତେ ପ୍ରକାର ଆଖୁ ରସ ନେଇପାରିବେ, ପଇଡ଼ ପାଣି ପିଇପାରିବେ। ଏସବୁ ଯେତେ ମାନେ ଲିକ୍ୱିଡ଼ ଫର୍ମାଟ୍ରେ ଆପଣ ପିଇପାରିବେ। ଯେତେ ପିଇବେ ଆପଣ ସେତେ ଫ୍ରେଶ୍ ରହିବେ, ଆପଣ ସେତେ ଆକ୍ଟିଭ୍ ରହିବେ, ଆପଣଙ୍କୁ ଇଲନେସ୍ ମାନେ ଦୁର୍ବଳ ଟୋଟାଲ୍ ହେବେନି, ଆପଣଙ୍କୁ ଦିନ ସାରା ପୁରା ଫ୍ରେଶ୍ ରହିବେ। ଆପଣଙ୍କର ଯେଉଁ ପ୍ରଫେସନାଲ କାମର ସବୁ ରହିଛି ବା ଯେଉଁ ୱାର୍କ ସବୁ ରହିଛି ଆପଣ ଆରାମସେ କରିପାରିବେ। ସୋ ଦର୍ଶକ ବନ୍ଧୁ, ତ ମୁଁ ଆପଣଙ୍କୁ ବେସିକାଲି ଯେଉଁ ପାଣି ବିଷୟରେ କହିଲି, ଆଉ ଯେଉଁ ପାଣି କମ୍ ପିଇଲେ, ପାଣି ବେଶୀ ପିଇଲେ, ଆଉ ପାଣି ମାନେ କେତେ ମାତ୍ରାରେ ପିଇଲେ କ'ଣ କ'ଣ ସବୁ ଆପଣଙ୍କ ବେନିଫିଟ୍ ଆଉ କ'ଣ କ'ଣ ଲସ୍ ରହିଛି ମୁଁ ସେ ବିଷୟରେ କହିଛି। ଆଉ ଥରେ ପୁଣି ରିପିଟ୍ କରି ମୁଁ କହି ରଖୁଛି, ଯେଉଁ ସକାଳୁ ଉଠିଲା ପରେ ଆପଣ ଯେଉଁ ମୁହଁରେ ଯେଉଁ ଲାଳ କଲେକ୍ଟ ହେଇକି ରହିଛି ସେ ଲାଳକୁ ଆପଣ କୌଣସି ପ୍ରକାର ବାହାରକୁ ପକାନ୍ତୁ ନାହିଁ, କାହିଁକିନା ସେ ଲାଳ ଆପଣଙ୍କ ଶରୀର ପାଇଁ କେତେ ଉପକାର ମୁଁ କହି ରଖିଛି। ତ ସକାଳେ ଉଠି ଆଗେ ସେ ପାଣି ସହିତ ସେ ଲାଳକୁ ଆପଣ ପିଇଯାଆନ୍ତୁ, ପିଇଲା ପରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଏ ଭିଡ଼ିଓକୁ ଆପଣ ଲାଇକ୍ କରିପାରିବେ, ଆଉ ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। କାହିଁକି ଯେଉଁ ଲାଇକ୍ ଡିସଲାଇକ୍ରୁ ମୋତେ ମୋଟିଭେସନ୍ ମିଳେ, ମୁଁ ମାନେ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ ଠିକ୍ସେ ଫାଇଦା ହେଇପାରୁଛି କି ନାହିଁ। ୟା ତ ଯଦି ଆପଣଙ୍କର କିଛି ଭାବନା ରହିଛି କି ଭ୍ୟୁ ରହିଛି, ମାନେ କିଛି ଲେଖିବାର ଅଛି, ତ ଡେସ୍କ୍ରିପସନ୍ରେ ଯାଆନ୍ତୁ, କିଛି ଲେଖନ୍ତୁ, ଯାହା ବି ଆପଣଙ୍କର ମାନେ ଆପଣ ଚାହୁଁଛନ୍ତି କ'ଣ କ'ଣ ସବୁ ମାନେ କଲେ ୟା ତ ଆପଣଙ୍କୁ ଆଉ କ'ଣ ବେନିଫିଟ୍ ମିଳିପାରେ, କେଉଁ ଟାଇପ୍ରେ ଭିଡ଼ିଓ ବନେଇଲେ ମୁଁ ଆପଣଙ୍କ ଭିଡ଼ିଓ ବନେଇ ପହଞ୍ଚେଇବି। ସୋ ଯଦି ଆପଣ ଭାବୁଛନ୍ତି କାହାକୁ ହେଲ୍ପ କରିବା ପାଇଁ, ମାନେ କାହାକୁ ଏଇ ବିଷୟରେ କାହାକୁ ହେଲ୍ପ କରିବା ପାଇଁ, ତ ଆପଣ ଏ ଭିଡ଼ିଓକୁ ତାଙ୍କୁ ସେୟାର କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏଇ ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଏ ଚ୍ୟାନେଲରେ, ତ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମନେ ରଖନ୍ତୁ, ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ ପାଖରେ ଆସୁଥିବା ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣ ଏହାଦ୍ୱାରା ଆପଣଙ୍କ ବେନିଫିଟ୍ ଏହା ହେବ ଯେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ। ସୋ ଦର୍ଶକ ବନ୍ଧୁ, ମୁଁ ଜଣେ ନୂଆ ୟୁଟ୍ୟୁବର ଓଡ଼ିଆରେ, ତ ବେସିକାଲି ମୁଁ ବି ନିଜେ କମ୍ଫର୍ଟେବଲ୍ ଫିଲ୍ କରୁଛି ଯେଉଁ ଭିଡ଼ିଓ ୟା ତ ଇଏ ହେଉଛି ଲାଇଭ୍ ସୁଟିଂ କରି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଆମେ ମାନେ କ୍ୟାମେରା ପଛରେ ଆମେ କହିବା ଆଉ କ୍ୟାମେରା ଆଗରେ କହି ଯେଉଁ ଭିଡ଼ିଓ ମାନେ ବନେଇବା, ଇଏ ତ ଡିଫିକଲ୍ଟ ଟିକେ ରହୁଛି। ତ ମୁଁ ଟ୍ରାଏ କରୁଛି ଧୀରେ ଧୀରେ ୟାକୁ ଚେଞ୍ଜ କରିବା ପାଇଁ। ମୁଁ ନିଜେ ଫିଲ୍ କରୁଛି ଯେ କେଇଠି ନା କେଇଠି ପ୍ରୋବ୍ଲେମ୍ ରହୁଛି, ତ ମୁଁ ଟ୍ରାଏ କରିବି, କାହିଁକି ନା ଏ ଯେ ମୋ ନୂଆ ୟୁଟ୍ୟୁବର, ବହୁତ ସାରା ନୂଆ ୟୁଟ୍ୟୁବର ଅଛନ୍ତି ଯେଉଁଟାକି ସେମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଆସେ। ତ ସେମିତି ଯଦି ବି କିଛି ପ୍ରୋବ୍ଲେମ୍ ଆସେ ଆପଣ ମୋତେ ଆପ୍ରିସିଏଟ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇବି। ଆଉ ଇଏ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ମୁଁ ଯେଉଁ ଟାଇପ୍ର ଭିଡ଼ିଓ ନେଇ ଆସେ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର entertainment, technology, health and job, ୟା ପରେ ବି ମୁଁ ଆହୁରି ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ନେଇକି ପହଞ୍ଚେଇବି। ତ ବେସିକାଲି ଏ ଚାରିଟା ବିଷୟରେ ମୁଁ ଭିଡ଼ିଓ ନେଇକି ଆସେ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।